ଅଜଣା ରୋଗରେ ମୃତ୍ୟୁବରଣ କରୁଛନ୍ତି କଅଁଳା ବାଛୁରୀ। ଭଣ୍ଡାୀପୋଖରୀ ବ୍ଲକ ଅଞ୍ଚଳରେ ଏବେ ଗୋପାଳଙ୍କ ପାଇଁ ଅଜଣା ରୋଗ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଅଜଣା ରୋଗ ଦ୍ୱାରା ସଦ୍ୟ ଜନ୍ମିତ କଅଁଳା ବାଛୁରୀ ଓ ଅନ୍ୟାନ୍ୟ ଗାଈଗୋରୁ ଆକ୍ରାନ୍ତ ହେଉଛନ୍ତି। ପରିସ୍ଥିତି ଏଭଳି ହେଉଛି ଯେ ଆକ୍ରାନ୍ତ ବାଛୁରୀଗୁଡ଼ିକ 2 ଦିନ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି। ବ୍ଲକ ଅଧୀନ ରହଣିଆ ଓ ରାଢ଼ର ଗତ କିଛିଦିନ ହେବ ଅଜଣା ରୋଗ ବ୍ୟାପୁଥିବାରୁ ଅନେକ ଛୋଟ ଛୋଟ ବାଛୁରୀ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଯେଉଁ ଗାଈମାନେ ମାସେ 15 ଦିନ ମଧ୍ୟରେ ପିଲା ଜନ୍ମ କରିଥିଲେ, ସେଗୁଡ଼ିକ ମଧ୍ୟ ମୃତ୍ୟୁମୁଖରେ ପଡ଼ିଥିବା ଜଣାଯାଇଛି। ଅଜଣା ରୋଗ ଯୋଗୁଁ ବାଛୁରୀଙ୍କ ଗୋଡ଼ ଦେହ ନାଟି ହୋଇଯାଉଥିବା ବେଳେ ସେମାନେ ଚାଲିପାରୁନାହାନ୍ତି। ଏପରିକି ରୋଗ ଆକ୍ରାନ୍ତ ଗୋରୁ ଖାଇବା ପିଇବା ମଧ୍ୟ ଛାଡ଼ି ଦେଉଛନ୍ତି। ଫଳରେ ଦିନେ ଦୁଇ ଦିନ ମଧ୍ୟରେ ଆକ୍ରାନ୍ତ ଗାଈଗୋରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବେସରକାରୀ ଭାବେ ଚିକିତ୍ସକ ଡକାଇ ଲୋକେ ଗାଈଗୋରୁଙ୍କ ଚିକିତ୍ସା କରୁଥିଲେ ସୁଦ୍ଧା କୌଣସି ଫଳପ୍ରଦ ହେଉନାହିଁ। ଶୀତର ପ୍ରକୋପ ଦିନକୁ ଦିନ ବୃଦ୍ଧି ହେଉଥିବାରୁ ଆଗାମୀ ଦିନରେ ଆହୁରି ଗାଈଗୋରୁ ଅଜଣା ରୋଗରେ ଆକ୍ରାନ୍ତ ହେବେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ବ୍ଲକ ଅଧୀନ 23 ଗୋଟି ପଞ୍ଚାୟତର ଅଧାରୁ ଅଧିକ ସ୍ଥାନରେ ପଶୁ ନିରୀକ୍ଷକ ନଥିବା ବେଳେ ଭ୍ରାମ୍ୟମାଣ ଚିକିତ୍ସା ମଧ୍ୟ ଏକ ପ୍ରକାର ମନ୍ଥର ଗତିରେ ଚାଲିଥିବା ଜଣାପଡ଼ିଛି। ଏହାଛଡ଼ା ବ୍ଲକ ପଶୁ ସମ୍ପଦ ବିଭାଗ କାର୍ଯ୍ୟାଳୟଠାରେ ମଧ୍ୟ ଅଧିକାରୀ ଓ କର୍ମଚାରୀଙ୍କ ଅଭାବ ରହିଛି। ଜଣେ ମାତ୍ର ଅଧିକାରୀ ଯେନତେନ ଉପାୟରେ କାର୍ଯ୍ୟ ତୁଲାଉଛନ୍ତି। ଏପରି ସ୍ଥଳେ ଅଜଣା ରୋଗର ପ୍ରତିକାର ପାଇଁ ପଶୁ ସମ୍ପଦ ବିଭାଗ କେତେ ଯତ୍ନବାନ ହେବ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଉପରେ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସକ ଓ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।